ଖଡ଼ଙ୍ଗ ନଦୀରେ ହେବ ନୂତନ ବ୍ୟାରେଜ। ଉପକୃତ ହେବେ ବୌଦ୍ଧ, ଫୁଲବାଣୀ ଏବଂ ବଲାଙ୍ଗୀର ଜିଲ୍ଲାର ଚାଷୀମାନେ। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ସୀମାନ୍ତ ଖଡ଼ଙ୍ଗ ନଦୀର ସାଡ଼େଙ୍ଗ ଏବଂ ଲଣ୍ଡାଗାଁ ନିକଟସ୍ଥ ନଦୀରେ ବ୍ୟାରେଜ ନିର୍ମାଣ ପାଇଁ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଇ ବିଶ୍ୱେଶ୍ୱର ଟୁଡୁଙ୍କ ନିର୍ଦ୍ଦେଶ କ୍ରମେ ଏକ ଉଚ୍ଚସ୍ତରୀୟ କମିଟି ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ଜଳ ମିଶନ ଇ ଏ କେ ପ୍ରଧାନ, କେନ୍ଦ୍ରୀୟ ଜଳ ମିଶନର ଅତିରିକ୍ତ ନିର୍ଦ୍ଦେଶକ ଇ ଆର୍ ରାମପ୍ରସାଦ, ମେଗା ଉଠା ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ ଏ ରାମ ପ୍ରସାଦ ରାଓ ଏବଂ ଜିଲ୍ଲାର ବିଭିନ୍ନ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ନେତୃତ୍ୱରେ ବ୍ୟାରେଜ ପାଇଁ ନିରୂପିତ ସ୍ଥାନ ପରିଦର୍ଶନ ଅବସରରେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ଫୁଲବାଣୀ ଜିଲ୍ଲାର ବାଲିଗୁଡ଼ା, ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଳା ବ୍ଲକର 23,500 ହେକ୍ଟର ଚାଷ ଜମିକୁ ଜଳସେଚନ ହୋଇପାରିବ ବୋଲି ଆକଳନ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଫୁଲବାଣୀ ଜିଲ୍ଲା ଗସ୍ତରେ ଆସିଥିବା କେନ୍ଦ୍ର ମନ୍ତ୍ରୀ ଇ ବିଶ୍ୱେଶ୍ୱର ଟୁଡୁଙ୍କ ଜିଲ୍ଲା ବିଜେପିର ଏକ ପ୍ରତିନିଧି ମଣ୍ଡଳ ଭେଟି ସାଡ଼େଙ୍ଗ, ଲଣ୍ଡା ଗାଁ ଏବଂ ଗୁରୁଜୀମୁଣ୍ଡାଠାରେ ବ୍ୟାରେଜ ନିର୍ମାଣ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନାଇଚରଣ ଡାଙ୍ଗ, ବିଜେପି ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ପାତ୍ର, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଘ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କେଦାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣଚନ୍ଦ୍ର କହଁର, ବିଜେପି ଜିଲ୍ଲା ସମ୍ପାଦକ ଚଞ୍ଚଳ ରଣା, ବିଜେପି କଣ୍ଟାମାଳ ମଣ୍ଡଳ ସଭାପତି ଅନିଲ ପ୍ରଧାନ, ଘଣ୍ଟାପଡ଼ା ମଣ୍ଡଳ ସଭାପତି ପିନକଧର ରଣା, ଗୋପୀନାଥ କହଁର, ପ୍ରସନ୍ନ ରଣା, ସୁଶାନ୍ତ ପୁଟେଲ, ମୋହନ ଗହିର, ଚନ୍ଦ୍ରଭାନୁ ରଣାଙ୍କ ସହିତ ବହୁ ଚାଷୀମାନେ ଯୋଗଦେଇ ମାନ୍ୟବର କେନ୍ଦ୍ର ସରକାରଙ୍କ ରାଷ୍ଟ୍ରମନ୍ତ୍ରୀ ଜଳସେଚନ ବିଭାଗର ମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଦ୍ୱାରା ପ୍ରେରିତ କମିଟି ସଦସ୍ୟମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କ ଉଦ୍ୟମକୁ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଚାଷୀମାନେ ପ୍ରଶଂସା କରିଛନ୍ତି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।